ରାଗ ଚରମ ସୀମାରେ। ପିଟି ପିଟି ମୋ ବସକୁ ଭାଙ୍ଗିଦେଲେ, ଟେକା ପଥର ପକାଇ ମୋ ବସକୁ ଭାଙ୍ଗିଦେଲେ। କାରଣ ଆଜି ସକାଳୁ ଗୋଟେ 13 ବର୍ଷର କୁନି ଝିଅକୁ ମୋ ବସ୍ କିଛି ବାଟ ଘୋଷାଡ଼ି ନେଇଛି। ସାଇକେଲରେ ଯେତେବେଳେ କୁନି ଝିଅଟି ରାସ୍ତା ଉପରେ ଯାଉଥିଲା, ସେତେବେଳେ ମୋ ବସ୍ ତାକୁ ପଛରୁ ଧୋକା ଦେଇଥିଲା ଆଉ ଧକ୍କା ଦେଇ ଅଧା ବାଟ ଘୋଷାଡ଼ି ନେଇଥିଲା। ଦର୍ଶକ ବନ୍ଧୁ, ଶେଷରେ ଚକଟି ଦେଇଥିଲା। ଆଉ ଏହାପରେ ଡ୍ରାଇଭର ଜଣଙ୍କର ହୋସ୍ ଆସିଥିଲା, ଡରି ଯାଇ ସିଧା ଗାଡ଼ି ନେଇ ଥାନା ଭିତରେ ପଶି ଯାଇଥିଲା। ହଁ, ନନ୍ଦନକାନନ ଭିତରେ ମୋ ବସ୍କୁ ରଖି ଗାଡ଼ିରୁ ଓହ୍ଲାଇ ଆତ୍ମସମର୍ପଣ କରିଛି ଡ୍ରାଇଭର ଜଣକ। ଆଉ ଏପଟେ ଉତ୍ତ୍ୟକ୍ତ ଲୋକେ ମୋ ବସ୍କୁ ଟିକ୍ ଟିକ୍ କରି ଭାଙ୍ଗିଛନ୍ତି। ଦର୍ଶକ ବନ୍ଧୁ, ଟେକା ପଥର ପକାଇ ଭାଙ୍ଗିଛନ୍ତି, ଠେଙ୍ଗାରେ ପିଟି ପିଟି ଭାଙ୍ଗି ଦେଇଛନ୍ତି। କାରଣ ମୋ ବସ୍କୁ ନେଇ ପ୍ରତିଦିନ ଏମିତି ଘଟଣା ସବୁ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, କେତେ ଜୀବନ ନେଲେ ମୋ ବସ୍ ଶାନ୍ତ ପଡ଼ିବ, ଏକଥା ଏବେ ଲୋକେ ପଚାରିଲେଣି। ଦର୍ଶକ ବନ୍ଧୁ, ଟିଭି, ଖବରକାଗଜ, ସୋସିଆଲ ମିଡିଆରେ କେବଳ ମୋ ବସ୍ ଡ୍ରାଇଭର। ଦର୍ଶକ ବନ୍ଧୁ, ମୋ ବସ୍ର ଡ୍ରାଇଭର ମାନେ ମଦ୍ୟପାନ କରି ଗାଡ଼ି ଚଳାଉଥିବା ଚର୍ଚ୍ଚା ହେଉଛି। ସରକାରୀ ଥାପା ଲାଗିଥିବାରୁ ସେମାନେ ମଦ୍ୟପ ଅବସ୍ଥାରେ ଗାଡ଼ି ଚଳାଉଥିବା ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଗୋଟିଏ ଦୁଇଟି ନୁହଁ, ତାଙ୍କ ବିରୋଧରେ ଏମିତି ଅନେକ ଗୁଡ଼ିଏ ଘଟଣା ସାମ୍ନାକୁ ଆସିଲାଣି, କିନ୍ତୁ ଆଖି ଦୃଶ୍ୟ କାର୍ଯ୍ୟାନୁଷ୍ଠାନ ହୋଇନି, ଯେଉଁଥିପାଇଁ ସେମାନେ ମନମୁଖୀ ଗାଡ଼ି ଚଳାଉଛନ୍ତି। ଦର୍ଶକ ବନ୍ଧୁ, କେତେବେଳେ ବୟସ୍କ ଲୋକଙ୍କର ଜୀବନ ଯାଉଛି ତ ଆଜି ଯେମିତି ଗୋଟେ କୁନି ଝିଅର ଜୀବନ ଗଲା। ଆଉ କୁନି ଝିଅର ଜୀବନ ଯିବା ପରେ ଏବେ ସାଧାରଣ ଲୋକେ, ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ଅବସ୍ଥାରେ ରାସ୍ତା ଉପରେ ବାଉଁଶ ପୋତି ରାସ୍ତା ଅବରୋଧ କରିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଗାଡ଼ି ଅଟକି ରହିଛି। ଦର୍ଶକ ବନ୍ଧୁ, ଶହ ଶହ ପୋଲିସ ଜଗିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଥାନା ଭିତରେ ଏବେ ଡ୍ରାଇଭର ଜଣକ ଆତ୍ମସମର୍ପଣ କରିଛି। ଦର୍ଶକ ବନ୍ଧୁ, ଯେପର୍ଯ୍ୟନ୍ତ କ୍ଷତିପୂରଣ ଦିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ରାସ୍ତା ଅବରୋଧ ହଟିବ ନାହିଁ ବୋଲି ସାଧାରଣ ଲୋକେ କହିଲେଣି। କିନ୍ତୁ ଏହାରି ଭିତରେ କୁନି ଝିଅଟିକୁ ହରାଇ ଯେ ତା ପରିବାର ଲୋକେ କେତେ କଷ୍ଟରେ ଅଛନ୍ତି, ତାହା କେବଳ ସେମାନେ ଜାଣିଥିବେ। Bureau report, Odisha Bhaskar.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.